ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି ଏବଂ କିଭଳି ଭାବରେ ସେ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି, ସେ ତାଙ୍କ ନିଜ ମୁଖରେ କହିବେ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ମୋ ନାଁ ସାନୁ କୁମାର ଶାସମଲ, ବାଲେଶ୍ୱରରୁ ଆସିଛି।
ସାନୁ କୁମାର ଶାସମଲ, ବାଲେଶ୍ୱର। ଯାହା ହଉ, ସିଧା ଟ୍ରେନରେ ନା ଗାଡ଼ି ଧରିକି?
ନାଇଁ, ଟ୍ରେନରେ। ଗତକାଲି ଡ୍ୟୁଟି ସରିଲା। ଡ୍ୟୁଟି ରାତିରେ ସରିଲା ପରେ ହଠାତ୍ ଜଗାଙ୍କର ହେଲା ଆସିବା ପାଇଁ, ତ ମୁଁ ରାତିରେ ହଠାତ୍ ଆସି ପହଞ୍ଚିଲି। ସକାଳୁ ସକାଳୁ ପହଞ୍ଚିଲି। ଏବେ ଆସି ଶ୍ରୀମନ୍ଦିରରେ ପହଞ୍ଚିଛି। ତ ଆମେ
ଏବେ ଦର୍ଶନ କରିବାକୁ ଯାଉଛ?
ଆଜ୍ଞା, ଏବେ ଦର୍ଶନ କରିବା ପାଇଁ ଯାଉଛୁ।
ଆଚ୍ଛା, ଆଗରୁ କେବେ ଆସିଥିଲ?
ନିଶ୍ଚିତ ଭାବେ ମୁଁ ମାସକୁ 2ଥର, କୋଭିଡ଼ ସମୟରେ ମଧ୍ୟ ମୁଁ ଏଠିକି ଆସୁଥିଲି, ଯେତେବେଳେ ଦର୍ଶନ ହେଇପାରୁନଥିଲା। କାହିଁକି ନା ଇଏ ଯେଉଁ ଆବାବେଗ, ଭଗବାନଙ୍କ ସହିତ ଭକ୍ତର ଯେଉଁ ଆବାବେଗ, ସେଠି କେବଳ ଜଗନ୍ନାଥ ହିଁ ଜାଣିଛନ୍ତି। ତେଣୁ ପ୍ରତ୍ୟେକ 15 ଦିନ ମାସକୁ ଥରଟେ ସିଏ ତାଙ୍କ ପାଖକୁ ମୋତେ ଡାକୁଛନ୍ତି। ଆମେ ସମସ୍ତେ ଜୀବନରେ ନିଜର ଭୁଲ କ୍ଷମାକୁ ସ୍ୱୀକାର କରିବା ପାଇଁ ଆମେ ଭଗବାନଙ୍କ ଶରଣାତୀତ ହେଇଥାଉ। ଗୋଟିଏ ମୋର ଅନୁଭୂତି, 2020 ମସିହା କୋଭିଡ଼ ସମୟରେ ଯେତେବେଳେ କୋଭିଡ଼ ସେବାରେ, ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ହେବା ପାଇଁ ମୋତେ ଅଫର୍ ଆସିଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ, ସେତେବେଳେ ଘରେ ରାଜି ନଥିଲେ, କାହିଁକିନା କୋଭିଡ଼ ମହାମାରୀ ସବୁ ଜାଗାରେ ଆପଣମାନେ ସମସ୍ତେ ଜାଣିଛନ୍ତି କୋଭିଡ଼ ସମୟରେ କେମିତି ପରିସ୍ଥିତି ଥିଲା। ସେ ସମୟରେ ଘରେ ବି ବାରଣ କଲେ କି କୋଭିଡ଼ରେ ସ୍ୱାସ୍ଥ୍ୟ ସେବା ସମୟରେ ମୁଁ ନିଜକୁ ନିୟୋଜିତ କରିବା ପାଇଁ। କିନ୍ତୁ ମୋର ସେବା ଇଚ୍ଛା ହେବାରୁ ମୁଁ ଆସି କୋଭିଡ଼ରେ ଯୋଗଦାନ କଲି। ପ୍ରାୟତଃ କୋଭିଡ଼ ମହାମାରୀ ସମୟରେ ମୁଁ ପାଖାପାଖି ଗୋଟିଏ ବର୍ଷ ଘରକୁ ଯାଇନାହିଁ। ଘର ପାଖକୁ ମଧ୍ୟ ଯାଇଛି ସାମ୍ପୁଲ୍ କଲେକ୍ସନ୍ କରିବା ପାଇଁ, କିନ୍ତୁ ଘରକୁ ନ ଯାଇ ଫେରି ଆସିଛି। ତ ଗୋଟିଏ ମନ ଭିତରେ ଦୁଃଖ ଥିଲା ଯେ ଏମିତି କିଛି ପରିସ୍ଥିତି ନ ଆସୁ କି ମୋତେ ପରବର୍ତ୍ତୀ ସମୟରେ ଘର ଲୋକ ଯେଉଁମାନେ ମୋତେ ବାରଣ କରିଥିଲେ କି ସ୍ୱାସ୍ଥ୍ୟ ସେବାରେ ନ ଯିବା ପାଇଁ କୋଭିଡ଼ ମହାମାରୀ ସମୟରେ, ତେଣୁ ପରବର୍ତ୍ତୀ ସମୟରେ ଭଗବାନଙ୍କ ଦୟାରୁ ମୁଁ 2ଥର କୋଭିଡ଼ରେ ଆକ୍ରାନ୍ତ ହେଇଥିଲି ମଧ୍ୟ, କିନ୍ତୁ ଏଇ ଜଗନ୍ନାଥଙ୍କ କୃପାରୁ ମୁଁ ସୁସ୍ଥ ଥିଲି ଏବଂ ବହୁତ ଭଲରେ ଆମ ପରିବାର ମଧ୍ୟ ଏବେ ଖୁସିରେ ଅଛନ୍ତି, ସମସ୍ତେ ବହୁତ ଭଲରେ ଅଛନ୍ତି। ତ ସମସ୍ତ ପୃଥିବୀବାସୀଙ୍କୁ ମୋର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସମସ୍ତଙ୍କୁ ନିବେଦନ ଯେ ଜଗନ୍ନାଥ ସମସ୍ତଙ୍କୁ ଅଶେଷ ଆୟୁଷ ଦିଅନ୍ତୁ ଏବଂ ସମସ୍ତଙ୍କ ଚଲାପଥ କୁସୁମିତ ହେଉ।
ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ଅଶେଷ ଆୟୁଷ ଦିଅନ୍ତୁ। ଯାହା ହଉ, ବଢ଼ିଆ କଥାଟି ଆଜି ମିଳିଲା। ବାବା, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସମୟ ପାଇଲେ ଜୟ ଜଗନ୍ନାଥ ଟିଭି ହିଁ ଦେଖେ। ଆଉ ଆମ ଘରେ ମୋ ମା ବହୁତ ଟାଇମ୍ରେ ଜୟ ଜଗନ୍ନାଥ ଟିଭି ହିଁ ଖୋଲିକି ବସିଥାଏ। ଏବେ ମୁଁ ଆସିଲା ପୂର୍ବରୁ ମଧ୍ୟ ଫୋନ୍ ଯୋଗେ କଥା ହେଲି କି ନାହିଁ, ଜୟ ଜଗନ୍ନାଥ ଟିଭି ହିଁ ଚାଲିଛି।
କ'ଣ ମାଆଙ୍କୁ ବାର୍ତ୍ତା ଦେବ ଦିଅ।
ମାଆଙ୍କୁ କ'ଣ କହିବି, ମା ତ ସବୁ ସମୟରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି। ତ ସମସ୍ତ ଲୋକ ଯେଉଁମାନେ ବି ଧର୍ମପରାୟଣ ହୁଅନ୍ତୁ ଏବଂ ଜଗନ୍ନାଥ ବିଶ୍ୱାସୀ ହୁଅନ୍ତୁ, କାହିଁକିନା ଆମେ ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ ସମୟରେ ଆମେ ଯେଉଁ କାର୍ଯ୍ୟ କରୁଛେ, ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ଆମେ ତା'ର ସୁଫଳ ପାଉଛେ। ତ ଧୈର୍ଯ୍ୟ ସହକାରେ ସେଇ ସମୟକୁ ଆମକୁ ଅତିବାହିତ କରିବାକୁ ପଡ଼ିବ ଏବଂ ଜଗନ୍ନାଥଙ୍କ ଉପରେ ଦୃଢ଼ ବିଶ୍ୱାସ ରଖିବା ପାଇଁ ପଡ଼ିବ।
ଜଗନ୍ନାଥଙ୍କ ଉପରେ ଦୃଢ଼ ବିଶ୍ୱାସ ରଖିବାକୁ ପଡ଼ିବ। ଆଚ୍ଛା, ଜଗନ୍ନାଥଙ୍କୁ ଦୃଢ଼ ବିଶ୍ୱାସ ରଖିଲେ କିଛି ତାର ମାନେ ପରିଣାମ ଅଛି?
ନିଶ୍ଚିତ ଭାବେ 100%। ଯେଉଁ ମୁଁ ନିଜର ଅନୁଭୂତି, ଯେଉଁ ଟାଇମ୍ରେ କିଛି ହଜି ଯାଇଥାଉ କିମ୍ବା କୌଣସି କାମ ଆମର ହେଇନଥାଉ, ସେତେବେଳେ ମୁଁ ଜଗନ୍ନାଥଙ୍କୁ ସ୍ମରଣ କଲା ପରେ ହୁଏତ ସେଇ ମୁମେଣ୍ଟରେ ସେଇଟା ସଫଳ ହୋଇନପାରେ, କିନ୍ତୁ ପରବର୍ତ୍ତୀ ସମୟରେ ତାର ପ୍ରତିଫଳ ନିଶ୍ଚିତ ଭାବେ ସୁଫଳ ମିଳିଛି। ଏବଂ ଆଗକୁ ମଧ୍ୟ ସମସ୍ତଙ୍କୁ ସେଇଟା ବିଶ୍ୱାସ ରଖିବା ପାଇଁ ପଡ଼ିବ ଯେ ନିଶ୍ଚିତ ଭାବେ ଭଗବାନ ଅଛନ୍ତି ଏବଂ ସମସ୍ତଙ୍କୁ ସବୁ କାମରେ ସୁଫଳ ଦେବେ।
ଏମିତି କିଛି ଅସୁବିଧା ସମୟରେ ବା ହଜି ଯାଇଥିବା ସମୟରେ ମନେ ପକେଇଛ, ମହାପ୍ରଭୁ ଦେଇ ଦେଇଛନ୍ତି?
ନିଶ୍ଚିତ ଭାବେ ସେଭଳିଆ ଘଟଣା ବହୁତ ଜୀବନରେ ଘଟିଛି। ତ ଗୋଟିଏ ଜିନିଷ ହଜିଗଲେ, ସେ ଜିନିଷ ଛୋଟ ହେଉ କି ବଡ଼ ହେଉ, ମନ ବହୁତ ବିଚଳିତ ହେଇଯାଏ କି ମିଳିବ କି ନାହିଁ। କିନ୍ତୁ ଯେତେବେଳେ ଆମେ ଜଗନ୍ନାଥକୁ ସ୍ମରଣ କରିଥାଉ ଏଇ ଆଧ୍ୟାତ୍ମିକ ଚିନ୍ତାଧାରା ନେଇ, ସେତେବେଳେ ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ଭଲ ଜିନିଷଟି ମିଳିଯାଇପାରେ କିମ୍ବା କେଉଁ ମାଧ୍ୟମରେ ଜିନିଷଟି ଆସି ଆମ ପାଖରେ ପହଞ୍ଚିଥିବାର ଅନୁଭୂତି ମଧ୍ୟ ମୁଁ ପାଇଛି।
ପାଇଛ? କିଛି କହିହେବ ସେ ବିଷୟରେ? ଏମିତି କିଛି ଛୋଟ ବଡ଼ ଜିନିଷ କିଛି ପାଇଛ?
ନାଇଁ, ସେମିତି ତ, କିନ୍ତୁ ଅନୁଭୂତି ହଜିଛି, କିନ୍ତୁ ଭଗବାନଙ୍କ କୃପାରୁ ବହୁତ କିଛି ଜିନିଷ ଏବେ ତ ସେମିତି କହିପାରିବିନି ହଠାତ୍ ନା, କିନ୍ତୁ ବହୁତ କିଛି ଜିନିଷ ହଜିଯିବି, ପରବର୍ତ୍ତୀ ସମୟରେ ଭଗବାନଙ୍କ କୃପାରୁ କେଉଁ ମାଧ୍ୟମରେ ସେ ଜିନିଷ ଆମ ପାଖକୁ ଆସି ପହଞ୍ଚିଛି।
ହଉ, ସେ ଯଦି କହିବାକୁ ଚାହୁଁନାହାନ୍ତି, କିଛି ବହୁତ କିଛି ଜିନିଷ ହଜିଛି, ହଉ, ମହାପ୍ରଭୁ ଦେଇ ଦେଇଛନ୍ତି, ସେତିକି ବଡ଼ କଥା। କାହିଁ ହଜିବା କଥା ମନେ ପକେଇବା, ନାଇଁ କ'ଣ?
ଗୋଟିଏ କଥା କହିବି, ଓଡ଼ିଶାରେ ଲକ୍ଷାଧିକ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି, ଯେଉଁମାନେ ଆଜି ସରକାରୀ ବିଭାଗରେ କାମ କରି ଆସୁଛନ୍ତି, ସୁଚାରୁ ରୂପେ ଚଲେଇ ଆସୁଛନ୍ତି।
ଇଏ ଜଗନ୍ନାଥ ଜାଣିଛନ୍ତି, ଇଏ ସାରା ଓଡ଼ିଶାରେ ଯେଉଁ ସରକାରୀ କର୍ମଚାରୀମାନେ କେତେ କଷ୍ଟରେ, ଯେଉଁ ରେଗୁଲାର କର୍ମଚାରୀଟିଏ ଯେତିକି ପାଉଣା ପାଉଛି ତାଠୁ 3 ଗୁଣ କମ୍ ପାଉଣାରେ ସେମାନେ ଦିନ ତମାମ ସରକାରୀ ତହବିଲରେ କାମ କରି ଆସୁଛନ୍ତି, ସରକାରୀ ନିୟମକୁ ପାଳନ କରି ଆସୁଛନ୍ତି।
ଯାହା ହଉ, ଗୋଟେ ସୁନ୍ଦର କଥା। ତଥାପି ସେଥିରେ ଆନନ୍ଦ ମିଳୁଛି ଏବଂ ଜଗନ୍ନାଥଙ୍କୁ ସମର୍ପିତ କାର୍ଯ୍ୟ ଯେତେବେଳେ କରୁଛନ୍ତି ନିଶ୍ଚିତ ଭାବରେ ଆନନ୍ଦ ମିଳୁଛି।
ନିଶ୍ଚିତ ଭାବେ ଜଗନ୍ନାଥଙ୍କ ପାଇଁ ହିଁ ଇଏ ସୃଷ୍ଟି, ଆଉ ଇଏ ସୃଷ୍ଟି ହିଁ କେବଳ ଜଗନ୍ନାଥଙ୍କର।
ଜଗନ୍ନାଥଙ୍କ ପାଇଁ ଏ ସୃଷ୍ଟି, ସୃଷ୍ଟି ହିଁ କେବଳ ଜଗନ୍ନାଥଙ୍କର। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ।